ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଉପଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସର୍ଟ ଟ୍ରିକ୍ସ ଭିଡ଼ିଓଟିଏ। ଯଦି ଆପଣ ରେଲୱେ କିମ୍ବା ପୋଷ୍ଟାଲ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏହି ଭିଡ଼ିଓଟି ଆପଣ ସିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଯାଉଛନ୍ତି, ଯଦି ଆପଣ ଏଭଳି ସବୁ ବଡ଼ ବଡ଼ ପ୍ରୋବ୍ଲେମ୍ ପାଇବେ, କେମିତିକି ଯଦି କିଛି ବଡ଼ ସଂଖ୍ୟା ରହିଥିବ, ତାକୁ ଆପଣଙ୍କୁ ଦିଆଯାଇଥିବ 5, 25 କିମ୍ବା 125ରେ ଡିଭାଇଡ଼ କରିବା ପାଇଁ, ବହୁତ ଜଲ୍ଦି କମ୍ ଟାଇମ୍ରେ ଆପଣ ତାକୁ ସଲ୍ଭ କରିପାରିବେ। ତ ମୁଁ ଆପଣଙ୍କୁ ଆଜି ଦେଖାଇବା ପାଇଁ ଯାଉଛି ଏ ଭିଡ଼ିଓରେ। ତ ଏହା ପୂର୍ବରୁ ମୁଁ ଅଲରେଡ଼ି କିଛି ଭିଡ଼ିଓ ତିଆରି ସାରିଛି, ଯେଉଁଟାକି ମୁଁ ସର୍ଟ ଟ୍ରିକ୍ସ ଭିଡ଼ିଓ ତିଆରି ସାରିଛି। ଏଇ ଡେସ୍କ୍ରିପସନ୍ରେ ଏ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତାକୁ ଦେଖନ୍ତୁ। ଆଉ ମାନେ ବହୁତ ବଢ଼ିଆ ହେବ, ଅଧିକରୁ ଅଧିକ ମାର୍କ ଆପଣ ଗେନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏକ୍ଜାମ୍ପଲ୍, ଯେମିତିକି ଯେଉଁଟାକି 5ରେ ପ୍ରଥମେ ଆମେ ଦେଖିବା 5ରେ କେମିତି କ'ଣ କେତେ ଜଲ୍ଦି ୟାକୁ ଡିଭାଇଡ଼ କରିପାରିବା। ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏକ୍ଜାମ୍ପଲ୍ଟା କେତେ ନା, ଧରନ୍ତୁ ରହିଛି ଆପଣଙ୍କ ପାଇଁ 4, 6, 7, 8, ତାପରେ ଦେଖନ୍ତୁ ତାପରେ ରହିଛି 3 2 ବାଇ 5। ଏଇଟା କେତେ ଜଲ୍ଦି ଆମେ କରିପାରିବା। ଠିକ୍ ଅଛି, ତ ଏହାର ଫର୍ମୁଲା କ'ଣ, ଯେତିକି ବି ସଂଖ୍ୟା ରହିଛି ଯଦି 5 ତାର ମାନେ 5ରେ ଡିଭାଇଡ଼ କରିବାର ରହିଥାଏ, ତ ତାକୁ କ'ଣ କରିବେ, ଇଣ୍ଟୁ 2 କରିଦେବେ। ଠିକ୍ ଅଛି, ଇଣ୍ଟୁ 2 କଲେ ତାପରେ କ'ଣ ହେବ ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, 2 ଦୁଣେ 4, 2 3 6, 2 2 ଅଷ୍ଟା 16, 6 ନେଲା 1, 2 ସତା 14, 1 15, 5 ନେଲା 1, 212, 1 13, ତାପରେ ରହିଲା 2 6 8 1 9। ତ ଏତିକି ଆସିଲା ମଲ୍ଟିପ୍ଲାଏ କରିବା ପରେ। ତ ଲାଷ୍ଟରେ କ'ଣ କରିବେ ନା ପଏଣ୍ଟଟା ବସେଇଦେଲେ, ଏଠି ଗୋଟେ ସଂଖ୍ୟା ଛାଡ଼ିବେ, ପଏଣ୍ଟ ବସିବ, ଯଦି 5 ଡିଭାଇଡ଼ କରିବାର ରହିଥିବ। ତ ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କେତେ ଆସିବ ଏତିକି ମୁଁ ଆପଣଙ୍କୁ ଦେଖିଦେଉଛି, 46783 2 ବାଇ 5। ଦେଖନ୍ତୁ ରହିଛି 93566.4, ଦେଖିପାରିଲେ ତ? ପୁରା ମାନେ କହିବାକୁ ଗଲେ ଅତି କମ୍ରେ 5 ସେକେଣ୍ଡରୁ 6 ସେକେଣ୍ଡ ଆପଣ ନେବେ ଯଦି 5 ଡିଭାଇଡ଼ ରହିଥାଏ, ମାନେ 5କୁ ଡିଭାଇଡ଼ କରିବାର ରହିଥାଏ କିଛି ବି ସଂଖ୍ୟାକୁ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଏତିକି। ତ ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଧରନ୍ତୁ ରହିଛି 876402 4 492 ବାଇ 5। ଠିକ୍ ଅଛି, ତ ଏହା ପାଇଁ କ'ଣ ହେବ ମୁଁ ଆପଣଙ୍କୁ ଦେଖିଦେଉଛି। ସେଇ ମଲ୍ଟିପ୍ଲାଏ କରିବେ 2 ସାହାଯ୍ୟରେ, ତାପରେ ଲାଷ୍ଟ ଯେତିକି ସବୁ ବାହାରିବ ପଏଣ୍ଟଟାକୁ ମାନେ ପଏଣ୍ଟଟା ବସେଇବେ, ଲାଷ୍ଟ ଗୋଟେ ସଂଖ୍ୟାକୁ ଛାଡ଼ିକି ପଏଣ୍ଟ ବସେଇଦେବେ। ଠିକ୍ ଅଛି, ତ ଦେଖନ୍ତୁ 2 ଦୁଣେ 4, 2 9 18, 8 ନେଲା 1, 2 6 8 1 9, 2 ଦୁଣେ 4, ତାପରେ 2 0 କେ 0, 2 6 8, 212, 2 ନେଲା 1, ତାପରେ 2 7 14, 1 15 5 ନେଲା 1, 2 ଅଷ୍ଟା 16, 1 17 ଆସିଲା। ତ ଲାଷ୍ଟ ଗୋଟେ ସଂଖ୍ୟା ଛାଡ଼ିଦିଅ, ବସେଇ ଦିଅ, 10 ମିନିଟ୍ ହେଲା ଏତିକି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ରାଇଟ୍ ଅଛି କି ନା ନାହିଁ, ଠିକ୍ ଅଛି କି ନାହିଁ ଦେଖେଇ ଦେଉଛି। 8 7 6 4 0, ସରି 0 2 4, ତାପରେ ହେଲା 9 2, ଠିକ୍ ଅଛି, ବାଇ 5। ଦେଖନ୍ତୁ ହେଲା 17175280498.4 ଆସିଲା ରାଇଟ୍ ଆନ୍ସର୍। ତ ଏହା ଗଲା କ'ଣ ନା ଏହା ଗଲା 5 ଦ୍ୱାରା କେମିତି ଡିଭାଇଡ଼ କରିପାରିବେ ଆପଣ ବହୁତ ଜଲ୍ଦି ଯାହା ବି ସଂଖ୍ୟାକୁ। ଠିକ୍ ଅଛି, ଫର୍ମୁଲାଟି କ'ଣ ନା 25 ଦ୍ୱାରା କେମିତି କ'ଣ କରିବେ। ଠିକ୍ ଅଛି, 3 ନମ୍ବରରେ 25 ଦ୍ୱାରା କେମିତି କ'ଣ କରିବେ। ଠିକ୍ ଅଛି, ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ, ଯେଉଁଟାକି ମାନେ ଆଉ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। 5 ଦେଖନ୍ତୁ, 5 9 6 7 8 1 0, ତାପରେ ଧରନ୍ତୁ ହେଇଛି 4, ୟାକୁ 25 ଦ୍ୱାରା କେତେ ଜଲ୍ଦି ଆପଣ କରିପାରିବେ। ତ ଏହା ପାଇଁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ, ମଲ୍ଟିପ୍ଲାଏ କରିବା ପାଇଁ 4 ପଡ଼ିବ। 4 ଦ୍ୱାରା ୟାକୁ ମଲ୍ଟିପ୍ଲାଏ କରନ୍ତୁ, ଯେତେ ସଂଖ୍ୟା ଯେତେ ବଡ଼ ହେଇଥାଏ ଯେତେ ସଂଖ୍ୟାଟି 4 ଦ୍ୱାରା ଆପଣ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। କଲେ କ'ଣ ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କରିଦେଉଛି। 4 6 16, 16 6 ନେଲା 1, 4 0 0 ଆସିଲା 1, 4 କେ 4, 4 ଅଷ୍ଟା 32, 2 ନେଲା 3, ସରିଗଲା ବୋଧେ, 32 ନେଲା 3, ତାପରେ 4 ସତା 4 ସତା କେତେ 28, 28 3 କେତେ ହେଲା ନା 31, 31ରୁ 1, ହଁ 31ରେ ସରି 31ରୁ 1 ନେଲା 3। ଠିକ୍ ଅଛି, ତ ତାପରେ ଆସିଲା 400।
424, 24 3 27, 27ରୁ 7 ନେଲା 2, 4, ତାପରେ 4 ନୂଆ 36, 36 2 38ରୁ 8 ନେଲା 3, 4 ପଞ୍ଚା 20, 20 3 23, ପୁରା ଟୋଟାଲି ଆସିବ 23। ତ ଏତିକି ଆସିଲା। ତ ତାପରେ କ'ଣ କରିବେ? ତାର ଯେଉଁ ପଏଣ୍ଟ ଟିକେ ବସିବ ନା, ଦୁଇଟା ସଂଖ୍ୟା ଛାଡ଼ିବେ, ଦୁଇଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ପଏଣ୍ଟଟି ଏଇଠି ବସିବ। ତ ରାଇଟ୍ ଆନ୍ସର୍ ହେଲା ଏତିକି, ଟୋଟାଲି ଏତିକି ହେଇଗଲା ରାଇଟ୍ ଆନ୍ସର୍। ଦେଖିଦେବା, ଚେକ୍ କରିଦେବା ହେବ କି ନାହିଁ। 5 9 6 7, ତାପରେ ଅଛି 8 1 0 4, ଠିକ୍ ଅଛି, ବାଇ 25। ଦେଖନ୍ତୁ ରହିছে 2387124.16, ରାଇଟ୍ ଆନ୍ସର୍ ଆସିଗଲା। ତ ଏମିତି ଆପଣ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ ଏକ୍ଜାମ୍ପଲ୍, ଯେଉଁଟାକି ଆହୁରି ଟିକେ ଅଧିକ କଷ୍ଟିଆ ବା ଟିକେ ଲମ୍ବା ନେଇଯିବ ଆପଣମାନଙ୍କ ପାଇଁ। ଯେତେ ବଡ଼ ବି ଅଙ୍କ ହେଇଥାଉ, ଯେତେ ବଡ଼ ବି ମାନେ ନମ୍ବର ହେଇଥାଉ, ଆପଣ 22 ଦ୍ୱାରା ବହୁତ ଜଲ୍ଦି, ସରି 25 ଦ୍ୱାରା ବହୁତ ଜଲ୍ଦି କରିପାରିବେ। ଦେଖନ୍ତୁ ଯେମିତି ରହିଛି, ଆଉ ଧରନ୍ତୁ 58679010248 9, ଯାହା ବି ଥାଉ, 25 ବାଇ 25। ସେଇ ମଲ୍ଟିପ୍ଲାଏ ୟାକୁ କରିବେ କେମିତି ନା 4 ସାହାଯ୍ୟରେ, 4 ସାହାଯ୍ୟରେ କରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ କେମିତି ଆସିବ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ ତଳେ ଏଇଠି ମୁଁ କରୁଛି। 4 ନୂଆ କେତେ ଆସିଲା? 4 ନୂଆ 36ରୁ 6 ନେଲା 3, 4 ଅଷ୍ଟା 32, 32 3, ସରି 32 3 କେତେ ନା 35ରୁ 5 ନେଲା 3, 4 6 16, 16 3 କେତେ ନା 19ରୁ 9 ନେଲା 1, 4 ଦୁଣେ 8 1 9, 4 0 0, 4 ଦୁଣେ ତା ନା ସରି 4 କେ 4, 4 ନୂଆ 36ରୁ 6 ନେଲା 3, ଆସିଲା ଏଠି 3। ତାପରେ 4 ସତା 28 3 କେତେ? 28 3 31ରୁ 1 ନେଲା 3। ତାପରେ 4 424, 24 3 27, 7 ନେଲା, ସରି ହଁ 24 3 27ରୁ 7 ନେଲା 2। ତାପରେ ଆସିଲା 4 ଅଷ୍ଟା 32, 32 2 34, 34 4, ସରି ଏଠି 4 ରହିଲା, ଏଠି 3 ରହିଲା। ତାପରେ 4 4 ପଞ୍ଚା 20, 20 3 23, ଟୋଟାଲି 23। ତ ଲାଷ୍ଟରେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ବସେଇଦେବା, ତ ମିଳିଗଲା ଆନ୍ସର୍। ତ ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖିଦେଉଛି ଆଉ ଗୋଟେ ଜିନିଷ, ଯେଉଁଟାକି ଆପଣ 125 ଦ୍ୱାରା କେମିତି ଆପଣ ଏହାକୁ ଡିଭାଇଡ଼ କରିପାରିବେ ଗୋଟେ ଜିନିଷକୁ ବା ଗୋଟିଏ ସଂଖ୍ୟାକୁ, ଯେତେ ବଡ଼ ସଂଖ୍ୟା ହେଇଥାଉ। ଦେଖନ୍ତୁ ମୁଁ ଆପଣଙ୍କୁ ଧର ଗୋଟେ ଜିନିଷ ନେଇଯାଉଛି ବା ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯେଉଁଟାକି 4 2 6 5 ଧରନ୍ତୁ 5 6 ବାଇ 125, ଠିକ୍ ଅଛି। ତ ୟାକୁ କେମିତି କରିବେ? ୟାକୁ ଇଣ୍ଟୁ 8 କରିବେ ହେଲା। 5ରେ କ'ଣ କରୁଥିଲେ? 5 ଯେତେବେଳେ ଡିଭାଇଡ଼ ଥିଲା 5ରେ ଆପଣଙ୍କୁ କରିବା ପାଇଁ ପଡ଼ୁଥିଲା ଇଣ୍ଟୁ 2, ଆଉ 25ରେ ଡିଭାଇଡ଼ ଯେତେବେଳେ ଆପଣ କରୁଥିଲେ ଇଣ୍ଟୁ 4 କରିବା ପାଇଁ ପଡ଼ୁଥିଲା, ଆଉ ଏଥିରେ ଆପଣଙ୍କୁ ଇଣ୍ଟୁ 8 କରିବା ପାଇଁ ପଡ଼ିବ, ଠିକ୍ ଅଛି। 5ରେ ଗୋଟେ ପଏଣ୍ଟ ଛାଡ଼ିକି ଦଶମିକ ବସାଉଥିଲେ, ଆଉ ଆପଣ ଯେତେବେଳେ 25 ଯେତେବେଳେ କରୁଥିଲେ ସେତେବେଳେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସାଉଥିଲେ, ଆଉ ଏଥିରେ ତିନୋଟି ସଂଖ୍ୟା ମାନେ ଛାଡ଼ିକି ଆପଣ ଦଶମିକ ବସାଇବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠିରେ କେତେ ହେବ ଦେଖନ୍ତୁ, 848, 48ରୁ 8 ନେଲା 4, 8 ପଞ୍ଚା 40, 44ର 4 ରହିଲା ଏଠି। ତାପରେ 848 4 52, 52ରୁ 2 ନେଲା 5। ତାପରେ 8 ଦୁଣେ 16 5, 16 5 21ରୁ 1 ନେଲା 2। ତାପରେ ଅଛି 8 6 32, 32 2 34। ତ ତିନିଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ତାପରେ ହେଲା ଦଶମିକ। ତ ଏତିକି ହେବ ଆନ୍ସର୍। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ 42656 ବାଇ 125। ଦେଖନ୍ତୁ 341.248, ପୁରା ଆକ୍ୟୁରେଟ୍ ଆନ୍ସର୍ ଆପଣଙ୍କ ପାଇଁ ଆସିବ ଏମିତି ଯଦି ଆପଣ କରନ୍ତି, ଠିକ୍ ଅଛି। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଟିକେ ବଡ଼ ନେଇଯିବି ଆପଣଙ୍କ ପାଇଁ ଏଇଟା 6, ଯେଉଁଥିରେ ଆପଣଙ୍କ ମନରେ ଆହୁରି କ୍ଲିୟରିଟି ଆସିଯିବ। 8 7 6 9 1 0 4 8 9 7, ଠିକ୍ ଅଛି, ବାଇ 125। ଏହାକୁ କେମିତି କ'ଣ କରିବେ ଦେଖନ୍ତୁ, ଫେର ସେଇ ଇଣ୍ଟୁ 8, ଇଣ୍ଟୁ 8 ହେଲା। ଇଣ୍ଟୁ 8 କରିବେ କେମିତି ହେବ ନା ଦେଖନ୍ତୁ, 8 ସତା 7 56, 56ରୁ 6 ନେଲା 5, ସରି ହଁ ଆସିଲା 6 ନେଲା 5। ତାପରେ ପୁଣି କେମିତି କରିବେ? 8 9 72, 72 5 କେତେ? 72 5 77, 7। ତାପରେ ଅଛି 8 ଅଷ୍ଟା 64, 64 7 କେତେ? 64 7 ହେଇଯିବ ଆପଣଙ୍କ ପାଇଁ 6, 71, 71 1 ନେଲା ସେଇ 7। ତାପରେ ଅଛି 8 ଛଅ 32, 32 7 କେତେ? 32 7 ହେଇଯିବ ଆପଣଙ୍କ ପାଇଁ 39, 39ରୁ 9 ନେଲା 3। ତାପରେ ଅଛି 8 0 0, ଯେଉଁଟାକି 3 ରହିବ, 8 1 8। ତାପରେ ହେଲା 8 9 72, 72ରୁ 2 ରହିଲା 7। ତାପରେ 848 7, 48 7 ଆପଣଙ୍କ ପାଇଁ ହେଇଯିବ 55, 5 ରହିଲା 5। ତାପରେ ହେଇଯାଇଛି କ'ଣ କେତେ ନା 8 ସତା 56, 56 6, 56 5 କେତେ ନା 61, 1 ରହିଲା 6। ତାପରେ 8 ଅଷ୍ଟା 64, 64 6 କେତେ ନା 64 6 70। ଠିକ୍ ଅଛି, ଦେଖନ୍ତୁ ଏତିକି ଆସିଲା। ତ ଲାଷ୍ଟ ତିନିଟା ସଂଖ୍ୟା ଛାଡ଼ି ଦିଅନ୍ତୁ, ମଝିରେ ଗୋଟେ ପଏଣ୍ଟ ବସେଇଦେବେ, ଏତିକି ହେବ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି କରିଛନ୍ତି ସିଓର ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ସବୁ ନେଇକି ଆସିବି ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତ thanks for watching.